Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନ୍ୟୁ ଭ୍ୟାକେନ୍ସି ଆସିଥିଲା 2022ରେ senior cameraman and photographer and indexer ପାଇଁ, ଯାହାର କି ଏକ୍ଜାମ୍ ଅଲରେଡ଼ି ସରିଯାଇଛି। ଯଦି ଆପଣମାନେ ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ବର୍ତ୍ତମାନ ପବ୍ଲିଶ ହେଇଯାଇଛି। ଯଦି ଆପଣମାନଙ୍କର ଭଲ ସ୍କୋର୍ ଥିଲା, ଆପଣମାନେ ଭାବୁଛନ୍ତି ମୋର ହେଇଥିବ, ତାହେଲେ ନିଶ୍ଚିତ ଯାଇକି ଚେକ୍ କରିନିଅନ୍ତୁ। ତ କେମିତି ଚେକ୍ କରିବେ, ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଫାଷ୍ଟଲି ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ? ଗୁଗଲକୁ ଯିବେ, ossc.gov.in type କଲା ପରେ ଆପଣମାନେ ତାର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ତ ଅଫିସିଆଲ୍ ୱେବସାଇଟ୍ ପହଞ୍ଚି ଦେଖିବେ, ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତଳକୁ ଯିବେ, ଦେଖିବେ ଏଠି ପବ୍ଲିଶ ହେଇଛି, କାଲି ହିଁ ପବ୍ଲିଶ ହେଇଛି 8 ଡିସେମ୍ବରରେ, "The provisional list shortlisted appear candidates certificate verification for the indexer." ଯେଉଁମାନେ ଇଣ୍ଡେକ୍ସର ପାଇଁ ଆପ୍ଲାଏ କରିଥିଲେ, ସେମାନେ ନିଜ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ଆଉ ଯେଉଁମାନେ କି ସିନିୟର କ୍ୟାମେରାମ୍ୟାନ୍ ଫଟୋଗ୍ରାଫର ପାଇଁ ଆପ୍ଲାଏ କରିଥିଲେ, ସେମାନେ ଯଦି ସିଲେକ୍ସନ୍ ହେଇଛି, ତାହେଲେ ସେମାନଙ୍କର ସ୍କିଲ୍ ଟେଷ୍ଟ, ମାନେ ତାଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ସେଥିପାଇଁ ଯିବେ। ତ ଯଦି ଆପଣମାନେ ସିଲେକ୍ସନ୍ ହେଇଛନ୍ତି ଭାବୁଛନ୍ତି, ତାହେଲେ ଏଇ PDF ଉପରେ କ୍ଲିକ୍ କରିକି ଆପଣ ନିଜର PDFକୁ ଡାଉନଲୋଡ଼୍ କରିକି ସେଠି ଦେଖିପାରିବେ, ସେଥିରେ ନିଜର ରୋଲ୍ ନମ୍ବର ଅଛି କି ନାହିଁ। ଦେନ୍ ଯଦି ଆପଣମାନଙ୍କ ସିନିୟର କ୍ୟାମେରାମ୍ୟାନ୍ ଆଣ୍ଡ ଫଟୋଗ୍ରାଫର ପାଇଁ ଡାଉନଲୋଡ଼୍ ଯଦି ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ଏଇ PDFରେ କ୍ଲିକ୍ କରିକି ଦେଖିପାରିବେ। ତ PDFଟି ଡାଉନଲୋଡ଼୍ ହେଇଯିବ, ଯାହାଦ୍ୱାରା ଆପଣ ଦେଖି ଚେକ୍ କରିପାରିବେ ନିଜର ରୋଲ୍ ନମ୍ବର ଅଛି କି ନାହିଁ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ରହୁଛି, ନମସ୍କାର।